ଆଜି ସୋମବାର ଦିନ ଅପରାହ୍ନ 4ଟାରେ ଭଟଲି ପଞ୍ଚାୟତ ଅଫିସ ସମ୍ମୁଖରେ ଭଟଲି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଏଥିରେ ଭଟଲି ବିଡିଓ ହରେକୃଷ୍ଣ ମେହେର ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିବା ବେଳେ ଭଟଲି ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ବରଗଡ଼ ଜିଲ୍ଲାର ସରପଞ୍ଚ ସଂଘର ଜିଲ୍ଲା ସଭାପତି ତଥା ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ଭଟଲି ସରପଞ୍ଚ ପ୍ରମୋଦିନୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଭଟଲି ବ୍ଲକ ବିପିଏମ୍ ଶରତ ନାୟକ ପରିଚାଳନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୋଗାଣ ସହାୟିକା ରୀତି ବଢ଼ଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଦେବେନ୍ଦ୍ର ସାହୁ, ମନୋରଞ୍ଜନ ଲୁହା, କିଶୋର ସାହୁ, ନକୁଳ ମେହେର, ଭରତ ନାୟକ ପ୍ରମୁଖ କବିତା ପାଠ କରି ସଚେତନ କରିଥିଲେ। ମା ସେରାବାଲି ମେଲୋଡି ଲରମ୍ଭା ପକ୍ଷରୁ ଭଜନ ପରିବେଷଣ କରିଥିଲେ ଏବଂ ଭଟଲି ଶାନ୍ତି ବାଳିକା ବିଦ୍ୟାଳୟ ଓ ଗୋପାଳପୁର ସେବାଶ୍ରମର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରାୟୋଜିତ ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉତ୍ସବ ପାଳନ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭିନ୍ନ ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏମ୍ବିକେ, ସିଆର୍ପିଏମ୍ ସହଯୋଗ କରିଥିଲେ। ଏହି ଅବସରରେ ଆସିଥିବା କଳାକାରମାନେ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜୀ ହାଁସଦା, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ମିହିର ରଥ, ବସନ୍ତ ବେହେରା, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ସିପି ଗିରିଧାରୀ ଭୋଇ, ଏଓ କୈଳାସ ସେଠ, ଚନ୍ଦନ ହୋତା, ସରପଞ୍ଚ ହେମନ୍ତ ମହାପାତ୍ର, ଦୁର୍ବାସା ପ୍ରଧାନ, ସୁବ୍ରତ ବାଗ, ସୁପାଳ ସାହୁ, ତରଣୀ କୁମୁରା, ହେମନ୍ତ ପଣ୍ଡା, ସତ୍ୟବତୀ ସାହୁ, ଇନ୍ଦିରା ଭୋଇ, ଅମ୍ବାଳିକା ପ୍ରଧାନ, ସମିତି ସଭ୍ୟା ଉଲ୍ଲାସିନୀ ମାଝୀ, ସମିତି ସଭ୍ୟ ବୀରେନ୍ଦ୍ର ଭୋଇ, ଡିଲେଶ୍ୱର ଭୁଏ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ସହଦେବ ବଞ୍ଛୋର, ଆନନ୍ଦ ଖମାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ, ଅମୂଲ୍ୟ ମାଝୀ, ନବୀନ ସାହୁ, ଲଳିତ ମୋହନ ଭୋସାଗର, ଯୁଗଳ ବେହେରା, ସୁଶାନ୍ତ ପ୍ରଧାନ, ୟୁଥ୍ ଭଞ୍ଜନ ନାୟକ, ସୁରୁ ବଞ୍ଛୋର, ବାବୁଲୁ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।